ଏବେ ଆମେ ସମସ୍ତେ ଆସିଛୁ କୋଣାର୍କ ବୁଲିବା ପାଇଁ। ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ କୋଣାର୍କ। ଆଗରୁ କେବେ ବି କୋଣାର୍କ ଦେଖିନଥିଲୁ। ଯାହା ବହିରେ ଆମେ ପଢ଼ିଥିଲୁ, ଧରମା ଗପ ସମସ୍ତେ ପଢ଼ିଥିବେ, ତ ଆମେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ବହୁତ ସୁନ୍ଦର ଲାଗୁଛି ଦେଖିକି। ଏତେ ସୁନ୍ଦର ଲାଗୁଛି ମାନେ କହିବାକୁ ନାହିଁ।
ଉଠିଗଲାଣି ନା କଣ?
ମୁଁ ଭିଡ଼ିଓ କରୁଛି।
ସେ ଟାଇମ୍ କହିଦେବେ, ଚାଲ। ସେ ଟାଇମ୍ କହିଦେବେ, ଚାଲ ଦେଖିବ। ପଳେଇଲେ।
ଉପରକୁ ଇଏ ଅଛି ଯିବାର।
ସେଟା ଲୋକ ଯାଉଥିବେ, ଜଣେ କାମ କରୁଥିବେ।
ତ କୋଣାର୍କରେ ଏଠି ଯେଉଁ ଚକଟା ଦେଖୁଛନ୍ତି, ତ ଏ ଚକଟା ଦେଖିକି ସେମାନେ କହିଦେବେ ଟାଇମ୍ କେତେଟା ହେଇଛି। ତ ସେମାନେ ଜାଣିଛନ୍ତି, ତ ଚକଟା ଦେଖିକିନା କହିଦେଉଛନ୍ତି ଏବେ ଟାଇମ୍ କେତେଟା ହେଇଛି। ତ କେତେ ସୁନ୍ଦର ପଥରରେ ମୂର୍ତ୍ତି ବି ତିଆରି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ତିଆରି କରିଛନ୍ତି।
ମନ୍ଦିର ଠାକୁର ନାହିଁ।
ତ ଏବେ ଫ୍ୟାମିଲି ସେଲ୍ଫି ଟାଇମ୍।
अच्छा, दो फोटो है ना?
ତ ଖରାରେ ବୁଲିକି ଥକିଗଲୁ, ଏବେ ସମସ୍ତେ ଆମେ ସରବତ ପିଇବୁ, ଲେମ୍ବୁ ପାଣି, ବହୁତ ଟେଷ୍ଟ। ବାପା କହୁଛନ୍ତି କୋଣାର୍କ ଆସିଛୁ, କିଛି ଗୋଟେ ନେ ତୁ। ମୁଁ କହୁଛି ନା ନା, କିଛି ନେବିନି।
କିଛି ନା, କିଛି ନା, କିଛି ନେବିନି।
ତ କୋଣାର୍କ ଏବେ ବୁଲି ସାରିଲୁ। ଏବେ ପ୍ରବଳ ଭୋକ ଲାଗିଲାଣି, ତ ହୋଟେଲ ଯିବା ବେଳେ ଟିକେ ଖାଇ ଖୁଆ ଦେବା। ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ତ ଖାଇବା ପାଇଁ ଅର୍ଡ଼ର ଦିଆହେଇଛି, ତ ୱେଟ୍ କରିଛନ୍ତି ସମସ୍ତେ, ଆସିଲେ ଖାଇବା।
ମୁଁ ଗଲେ ସେ ସି ବିଚ୍ରେ ଖାଇମି, ମକା ଫକା ଖାଇମି ସିଆଡ଼େ ଗଲେ।
ସମସ୍ତେ କହିଲେ ଭାତ ଖାଇବେ, ତ ଛୁଆ ଆଉ ତାଙ୍କ ଦୁଇ ଭାଇ ଆଉ ବିରିୟାନୀ ଖାଇବେ। ତ ସେମାନେ ବିରିୟାନୀ ଖାଉଛନ୍ତି, ଆମର ମୋର ଭାତ ଖାଉଛେ।
ବନ୍ଦ କର।
ତ ଏବେ ହୋଟେଲରେ ଖାଇ ଖୁଆ ସାରିଲୁ। ଆମେ ଏବେ ଯାଉଛୁ ସି ବିଚ୍କୁ, ଆଉ ଥରେ ଯାଉଛୁ। ତ ସି ବିଚ୍ରେ ଟିକେ ବୁଲାବୁଲି କରିକି ଆଜି ରାତି ଟ୍ରେନରେ ଘରକୁ ପୁଣି ପଳେଇ ଆସିବୁ।